ପଡ଼ା ଗାଁକୁ ରାଜସ୍ୱ ଗ୍ରାମରେ ରୂପାନ୍ତରିତ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଥିବା ମାପଦଣ୍ଡରେ କୋହଳ କରିଛନ୍ତି। ଏବେ ମାତ୍ର ଚାରୋଟି ମାପଦଣ୍ଡ ଥିଲେ ଗୋଟିଏ ପଡ଼ା ଗାଁ ରାଜସ୍ୱ ଗ୍ରାମର ମାନ୍ୟତା ପାଇବ। ଆଜି ବିଧାନସଭା ପ୍ରଶ୍ନକାଳରେ ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାକୁ ସଦସ୍ୟମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହ ବାହାରେ ରାଜସ୍ୱ ସ୍ପଷ୍ଟୀକରଣ ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁ ପଡ଼ା ଗାଁରେ ଅନ୍ୟ 250 ଲୋକ ବସବାସ କରୁଥିବେ, ସେହି ଗାଁଟି ମୂଳ ଗାଁଠୁ ଅତି କମରେ 500 ମିଟର ଦୂରରେ ଅବସ୍ଥିତ, ସେହି ଗାଁକୁ ରାଜସ୍ୱ ଗାଁରେ ପରିଣତ କରାଯିବ। ବିଜେପି ସରକାର କ୍ଷମତାକୁ ଆସିବା ପରଠୁ 300 ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛନ୍ତି। ଆଉ ଦୁଇଟି ମାପଦଣ୍ଡ ଅନୁଯାୟୀ ପଡ଼ା ଗାଁକୁ ଚିହ୍ନଟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନୂଆ ବ୍ଲକ, ସବ୍ ଡିଭିଜନ ଓ ତହସିଲ ଗଠନ ନେଇ ଦାବି ଉଠୁଛି। 2026 ଜାନୁଆରୀରୁ ଜନଗଣନା ହେବ। ଜନଗଣନା ପରେ ଜନସଂଖ୍ୟାକୁ ଦେଖି ରାଜ୍ୟ ସରକାର ପଞ୍ଚାୟତ, ବ୍ଲକ ଓ ତହସିଲର ବିଭାଜନ କରିବେ।
ପ୍ରକୃତରେ ଯେଉଁ ମାପଦଣ୍ଡ ଥିଲା ରାଜସ୍ୱ ଗାଁ କରିବା ପାଇଁ, ସେଥିରେ ଗାଁର ଲୋକ ସଂଖ୍ୟା 250 ହେଇଥିବ, ମୂଳ ଗାଁ ଠାରୁ 500 ମିଟର ଦୂରରେ ଥିବ, ଗାଁରେ ଗୋଚର ଜମି ସ୍ୱତନ୍ତ୍ର ଭାବରେ ଥିବ ଏବଂ ଗାଁରେ କମ୍ୟୁନାଲ ଲ୍ୟାଣ୍ଡ କହିଲେ ଶ୍ମଶାନ ସ୍ୱତନ୍ତ୍ର ଭାବରେ ଥିବ। ସେ ଯେଉଁ ମାପଦଣ୍ଡ ଥିଲା, ସେ ମାପଦଣ୍ଡକୁ କୋହଳ କରାହେଇଛି। କୋହଳ କରାହେଇକରି କେବଳ ଆଜି ଦିନରେ ଦୁଇଟା ମାପଦଣ୍ଡ, ପଡ଼ା ଗାଁ ଯେଉଁଟା ରାଜସ୍ୱ ଗାଁ ପାଇଁ ଆବେଦନ ହେଇଛି, ତାର ଲୋକ ସଂଖ୍ୟା 250 ହେଇଥିବ ଅତି କମରେ ଏବଂ ମୂଳ ରାଜସ୍ୱ ଗାଁ ଠାରୁ ଅତି କମରେ 500 ମିଟର ଦୂରରେ ଥିବ। ସେ କ୍ରମରେ ନୂଆ ସରକାର, ମୋହନ ମାଝୀଙ୍କ ସରକାର ହେଲା ପରେ ଗୋଟିଏ ମଧ୍ୟ ପ୍ରାପ୍ତ ହେଇଥିବା ଆବେଦନ ଖାରଜ ହେଇନାହିଁ।